ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ, ଜଷ୍ଟ ଭୁବନେଶ୍ୱରରୁ ବାହାରୁଛୁ ଏବେ ଢେଙ୍କାନାଳ ଅଭିମୁଖେ। ତ ଦେଖାଯାଉ ରାସ୍ତାରେ କେଉଁ ସାରା ପ୍ରୋବ୍ଲେମ୍ସ ତ କିଛି ଆସିବନି, I don't think.
ଅବିକା ତ ଗୋଟେ ବଢିଆ କି ଆସିଲା ପୁରା ଗାଡ଼ି।
ଗୋଟେ ବହୁତ ବଢିଆ ଜିନିଷ ଦେଖିବାକୁ ମିଳିଲା ଆମକୁ ଆମେ ଆସିବା ବାଟରେ।
ଗାଡି ପଛରେ।
ଗୋଟେ ଗାଡି ଯାଉଛି ଆଉ ଗାଡି ଆମେ ତାଙ୍କ ପଛରେ ଥିଲୁ। ସେ ଗାଡିରେ ଲେଖାଯାଇଛି ଧୂଳି, କଣ ଲେଖାଯାଇଛି?
ଧୂଳି ପଡ଼ିଲେ?
ଧୂଳି ଉଡ଼ିଲେ ପ୍ରେମ ବଢିବ।
ପ୍ରେମ ବଢିବ।
ଠିକ ଅଛି, ମାନେ ମୁଁ ଭାବି ପାରୁନି, ମାନେ ଲୋକଙ୍କର, ମାନେ ଲୋକ କୋଉଠୁ ଆଣୁଛନ୍ତି, ତାଙ୍କର ମାନେ ଇମାଜିନେସନ ଏତେ ଲେବୁଲ ବଢିଗଲାଣି, ଇମାଜିନ ବାହାରେ। ଧୂଳି ଉଡ଼ିଲେ ପ୍ରେମ ବଢିବ, ସମ୍ପର୍କ ଥାଉ।
ସମ୍ପର୍କ ତଳେ ଲେଖା ହେଇଛି ସମ୍ପର୍କ।
ତଳେ ଲେଖିଛି ସମ୍ପର୍କ ଥାଉ। ତ ଆମେ ତାର ଭିଡିଓଟା କରିଛୁ ଅବଶ୍ୟ, ପକେଇଦବୁ, ଦେଖିବେ ଆପଣମାନେ। ଆଉ ଏମିତି ସାରା ଚଲୋ, ଠିକ ଅଛି। ଭେଜିଟେବଲ ଏକ୍ସପ୍ରେସ ଗାଡିର ନମ୍ବର ସମ୍ପର୍କ ଥାଉ। ଧୂଳି ଖାଅ, ଧୂଳି ଖାଇକି ସମ୍ପର୍କ ଥାଉ, ପ୍ରେମ ବଢିବ।
ଧୂଳି ଉଡ଼ିଲେ ପ୍ରେମ ବଢିବ।
କସମ।
ତା ଆଖି ପାଖି କଣା ହେଇଯାଇଥିବ।
ସାଲ୍ୟୁଟ ଭାଇ, ତାକୁ ଟିକେ ମୁଁ କାଟି ଓଭରଟେକ୍ କରେ, ତାକୁ କହିଦବା ଭାଇ, ସାଲ୍ୟୁଟ ତତେ।
ତାକୁ ଏଇଆ କହିବା।
ଭାଇ, ବଢିଆ ଲେଖିଛ।
ମାନିବାକୁ ପଡିବ ରେ ଭାଇ। ଇଏ ହେଉଛି ସେଇ ମୁଣ୍ଡଳି ବ୍ରିଜ ନାଇଁ?
ଇଏ ହଉଛି ସେଇ ମୁଣ୍ଡଳି ବ୍ରିଜ, ଯୋଉଠି ହାତୀ, ସେ କଣ ତା ନାଁ ଥିଲା?
ସାମ୍ବାଦିକ।
ସାମ୍ବାଦିକ, କଣ ତା ନାଁଟା ମନେ ପଡୁନି। ଅରିନ୍ଦମ ଦାସ, ଏଇ ଅରିନ୍ଦମ ଦାସ।
ଇଏ ସେଇ ବ୍ରିଜ ନାଇଁ?
ସେଇ ବ୍ରିଜ। ଏଗୁଡ଼ା କିଛି ଗେଟ୍ ନାହିଁ।
ଏତିକି ଗେଟ୍।
ଏତିକି ଗେଟ୍ ମାତ୍ର?
ହଁ।
ଏଇଥିରେ ଇଏ ହେଇଗଲା।
ମୁଣ୍ଡଳି ବ୍ରିଜ ନାଇଁ?
ହଁ, ଏପଟେ ତ ଗେଟ୍ ନାହିଁ ଭାଇ। ଆରେ।
ଗେଟ୍ ନାହିଁ, ଗେଟ୍ ନାହିଁ, ଗେଟ୍ ନାହିଁ। ପାଣିଟା ଶୋ ହଉଥିଲା ନା ସମୟଟା।
ଏଟା ସୁଅ ହଉଥିଲା ଯେ ଏତେ ଜାଦା ନଥିଲା। ହଁ, ଇନଷ୍ଟା कभी देख सकता नहीं सारी बातें मैं तेरे दिल से ना कभी खेलूंगा, सारे राज अपने मैं तुझको दे दूंगा। मेरी जान, तूने मुझको पागल किया, मेरा लगता ना जिया तेरे बगैर, तू मान मेरी जान, कभी खेलूंगा सारी। କୋଉଠୁ ଆସିଥାନ୍ତ?
ବାଙ୍କି ପାଖରୁ ରହି ନେଇଯାଇଥାନ୍ତି।
କଣ ବାକି ପାଖରୁ? ଏ ବାକି ଆମେ ଏଇଠୁ କଟିବା ଲେଫ୍ଟ।
ଝରି ଝରି ପବନକୁ ପ୍ରେମ ବନ୍ଦିନୀ ମୁଁ ପ୍ରିୟଦର୍ଶିନୀ।
ପୁରା ଅଲଗା ପ୍ରକାର ଲାଗୁଛି ପୁରା ଭିଉଟା।
ମୋ ଛାତିରେ ବାଜିଲା।
ଆଠଗଡ଼ ଯିବା ରୋଡ ବାଟ ନାଇଁ?
ଢେଙ୍କାନାଳ।
ଢେଙ୍କାନାଳ ସ୍ୱାଗତ ନାଇଁ?
କଣଟା?
ଦେଖନ୍ତୁ ପାହାଡ଼ଟା।
तो यहाँ पे आप क्या परचेज रेट चलेंगे?
और इतना कुछ खास है नहीं उनका।
ओके, स्टोर नहीं है, अच्छा।
तो एक बार स्टोर बन जाता है तो फिर उसके बाद कुछ से कैसे कर सकते हैं?
जी, तो देखेंगे नहीं, आप मैक्सिमम कैंडिडेट जो होते हैं वो इंटरेस्टेड होते हैं ओडिशा में रहने के लिए। तो करेंगे, कोई इशू नहीं उसमें, उसका तो करेंगे।
और कलिंगा नगर में तो 750-800 लोग हैं।
हाँ, वो तो बहुत बड़ा है।
बहुत बड़ा, तो पूरा प्लांट अपने पास है।